ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସବୁ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଆଜି ମୁଁ ତିଆରି କରିବି ଭୋଗ। ସେଥିପାଇଁ ମୁଁ ଏଠି ନେଇ ନେଇଛି ପନିର। ସେ ପନିରକୁ ମୁଁ ତାକୁ ଭଲ ଭାବରେ ମେସ୍ କରିକି ସଫ୍ଟ କରିବି। ଏ ଦେଖନ୍ତୁ, ମୁଁ ପନିରକୁ ପୁରୀ ତର ସଫ୍ଟ କରି ନେଇଛି। ଏବେ ତା'ର ପେଡ଼ା ତିଆରି କରିଛି। ମୁଁ ଏଠି ଭୋଗ ପାଇଁ ବହୁତ କମ୍ ପରିମାଣରେ ନେଇଛି, ଶ୍ରଦ୍ଧା ଆଉ ଭକ୍ତିର ସହିତ। ଏଠି ଚିନି ଆଉ ପାଣିକୁ ଟିକେ ବଏଲ୍ କରିଦେବି। ସ୍ୱାଦ ଅନୁସାରେ ନେଇଛି ଚିନି। ଚିନି ପାଣି ବଏଲ୍ ହେଇଗଲା ପରେ ସେଇଥିରେ ମୁଁ ଛାଡ଼ି ଦେଉଛି ସବୁ ଯେଉଁ ତିଆରି କରିକି ରଖିଥିଲି ମୁଁ ଛେନାର ଯେଉଁ ପେଡ଼ା ସବୁ। 10-12 ମିନିଟ୍ ତାକୁ ଏଥିରେ ଫୁଟିବାକୁ ଛାଡ଼ିଦେବି। 10-12 ମିନିଟ୍ ହେଇଗଲାଣି, ରେଡ଼ି ହେଇଗଲାଣି ସେ ପେଡ଼ା ଗୁଡ଼ିକ ବଏଲ୍ ହେଇକି। ଏବେ ତାକୁ ଏଇଭଳିଆ ଗୋଟେ ବରଫ ପାଣି ନେଇଯିବା। ସେ ବରଫ ପାଣିରେ ସେଇ ଛେନା ପେଡ଼ା ଗୁଡ଼ିକୁ ଛାଡ଼ିଦେବା। 2-3 ମିନିଟ୍ ପାଇଁ ଛାଡ଼ିବା। 2-3 ମିନିଟ୍ ଭିତରେ ତାକୁ ଛାଣିକି ଆଉ ଟିକେ ହାତରେ ଚିପୁଡ଼ିକି ତାକୁ ରଖିଦେବା। ଏଇଠି ମୁଁ ପ୍ରଥମେ ତିଆରି କରିଦେଇଛି ଦୁଧ। ଦୁଧଟାକୁ ଟିକେ ମୁଁ ଭଲ ଭାବରେ ତାକୁ ଟିକେ ଗରମ କରି ଟିକେ ବହଳିଆ କରିଦେଇଛି। ସେଥିରେ ଟିକେ ମିଲ୍କ ପାଉଡ଼ର ବି ମିଶାଇ ଦେଇଛି, ଚିନି ବି ମିଶାଇଛି। ଏଇଠି ସେ ଯେଉଁ ଛାଣିକି ରଖିଥିଲି ପେଡ଼ା ଗୁଡ଼ିକ ଚିପୁଡ଼ିକି ସେଗୁଡ଼ାକ ଏଥିରେ ଛାଡ଼ି ଦେଉଛି। ଆଉ ଉପରେ ଟିକେ ଛାଡ଼ିଦେବି, ଉପରେ ଟିକେ ଛିଞ୍ଚି ଦେବା ଆମେ ଇଲାଇଚିର ପାଉଡ଼ର। ଏଠି ମୁଁ କୌଣସି ପ୍ରକାରର କଲର୍ ବ୍ୟବହାର କରିନାହିଁ, କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ମୁଁ ଏଇଟା ଭୋଗ ପାଇଁ ତିଆରି କରୁଛି। ସେଥିପାଇଁ ମୁଁ ଏଥିରେ କୌଣସି ପ୍ରକାରର ମୁଁ କଲର୍ ବ୍ୟବହାର କରିନାହିଁ। ଭୋଗ ଆମର ରେଡ଼ି ହେଇଗଲା। ଚାଲନ୍ତୁ ପ୍ରଭୁଙ୍କୁ ସମର୍ପଣ କରିବା।